ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଥିବା କମିଟିର ପୁନର୍ଗଠନ କଲେ ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ନୂଆ କମିଟିର ଅଧ୍ୟକ୍ଷ ହୋଇଛନ୍ତି ଉନ୍ନୟନ କମିଶନର। କମିଟିରେ ସଦସ୍ୟ ଭାବରେ ଗୃହ, ଅର୍ଥ, ରାଜସ୍ୱ ଏବଂ ଆଇନ ବିଭାଗର ପ୍ରମୁଖ ସଚିବଙ୍କୁ ନିଆଯାଇଛି। ସେହିପରି ହାଇକୋର୍ଟ ଦାୟିତ୍ୱରେ ଥିବା ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ମଧ୍ୟ କମିଟିରେ ସଦସ୍ୟ ରହିବେ। ଏହି କମିଟି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ବିଭିନ୍ନ ଦିଗକୁ ତର୍ଜମା କରିବ। ପୂର୍ବରୁ ଗତ ମାର୍ଚ୍ଚ ମାସରେ ଗୃହ ବିଭାଗର ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଥିଲା। ତେବେ ଏହି ପ୍ରସଙ୍ଗରେ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ସଭାପତି କହିଛନ୍ତି, ରାଜ୍ୟ ସରକାର ଆମକୁ ଭୁଆଁ ବୁଲାଉଛନ୍ତି। ଏପଟେ ସରକାର ଗଠନ କରିଥିବା ନୂଆ କମିଟି ଆଗରେ ପୁଣି ଆମର ଦାବି ଉପସ୍ଥାପନ କରିବୁ ବୋଲି କହିଛି କୋରାପୁଟ ଜିଲ୍ଲା ବାର୍ ଆସୋସିଏସନ।
ଓଡ଼ିଶା ସରକାର ଏଇଟା ଖାଲି ଭୁଆଁ ବୁଲାଉଛନ୍ତି, ଆମ ସମସ୍ତଙ୍କୁ ଭକୁଆ ବନାଉଛନ୍ତି, ତାଙ୍କର ଆନ୍ତରିକତା ନାହିଁ। କେନ୍ଦ୍ର ସରକାର କହିବା ହିସାବରେ ସେମାନେ ଗୋଟେ କମ୍ପୋଜିଟ୍ ରିପୋର୍ଟ ଦେଇକରି ସ୍ଥାନ ନିଶ୍ଚିତ ଭାବରେ ନିରୂପଣ କରି ସାଙ୍ଗେ ସାଙ୍ଗେ ପଠାଇବା ଦରକାର, ଯାହାକି କେନ୍ଦ୍ର ସରକାର ଚାହୁଁଛନ୍ତି। ଓ କେନ୍ଦ୍ର ଆଇନ ମନ୍ତ୍ରୀ ବି ଆମେ ଯେଉଁ ଦାବିପତ୍ର ଦେଇଥିଲୁ ସେଠାରେ ସେମାନେ ଆମକୁ ଉଲ୍ଲେଖ କରିଛନ୍ତି।
ଏବେ ଯେଉଁ କମିଟି କରିଛନ୍ତି, ପୂର୍ବରୁ ଆମେ କମିଟି ଯାଇକି ଆମର ଦାବି ଉପସ୍ଥାପନ କରିଥିଲୁ। ସରକାର ଆଉ ଥରେ କାହିଁକି ଏଇଟା କରିଛନ୍ତି, ପୁନର୍ଗଠନ କରିଛନ୍ତି, ଏଇଟା କ'ଣ ପାଇଁ କରିଛନ୍ତି ନିଜେ ସରକାର ହିଁ କହିପାରିବେ। କିନ୍ତୁ ଏଇ ଯେଉଁ କମିଟି ଗଠନ କଲେ ପୁନର୍ବାର, ଆମେ ସ୍ୱାଗତ କରୁଛୁ ସେ କମିଟିକୁ ଏବଂ ଆଉ ଥରେ ପୁଣି ଯାଇ ଆମେ ଆମର ଦାବି ସେମାନଙ୍କ ଆଗରେ ଉପସ୍ଥାପନ କରିବୁ।